ଜୟ ଜଗନ୍ନାଥ। ମୁଁ ଅଶୋକ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଜି ହେଉଛି ରଜ, ତ ମୋ ତରଫରୁ ଆପଣମାନଙ୍କୁ ହାପି ରଜ। ତ ଯେହେତୁ ଏଇଟା ଝିଅମାନଙ୍କର ପର୍ବ, ତ ଠିକ୍ କେମିତି ସବୁ ବନାଯାଉଛି ଆମର ସିଟିରେ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ବନି ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ଯାଏ, ସବୁକିଛି ଦେଖିବାକୁ ମିଳିବ ଆପଣଙ୍କୁ। ତ ଯେହେତୁ ଝିଅ ପିଲାଙ୍କ ପର୍ବ, ଝିଅ ପିଲାମାନେ ଏବେ ସଜ ହେଇ ତଳକୁ ଯାଇଛନ୍ତି ମୁଣ୍ଡିଆ ମାରିବା ପାଇଁ। ଚାଲନ୍ତୁ ଦେଖାଉଛି। ଯାଇଛନ୍ତି ତଳକୁ ମୁଣ୍ଡିଆ ମାରିବା ପାଇଁ, ଆସିଲେ ପୁଣି ଦୋଳି କେଉଁଠି ବନ୍ଧା ହେଉଛି ସେଇଟା ଆପଣଙ୍କୁ ଦେଖେଇବି। ତ ଆଜିର ସ୍ପେଶାଲ ବନୁଛି ଆମର ଚିକେନ୍, ବନଉଛନ୍ତି ଆମର ନନା। ତ ଚାଲନ୍ତୁ ଯିବା ତଳକୁ, ଚୋରି ଚୋରି ଚୁପକେ ଚୁପକେ ଟିକେ ଦେଖିନେବା।
ଦେଖିପାରୁଥିବେ, ଚିକେନର କଷା ଚାଲିଛି ଏବେ। ନନା ଆମର ବସିକି ରୋଷେଇ କରୁଛନ୍ତି।
ଦେଖିପାରୁଥିବେ, ସିଆଡ଼େ ଆମର ଗାଁ। ଏବେ ଯାଉଛୁ ତାଙ୍କର ଗାଁ ଲାଷ୍ଟରେ ବରଗଛ ପାଖରେ ଦୋଳି ବନ୍ଧା ହେବ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଢଳେଇ ରାସ୍ତା।
ଦେଖନ୍ତୁ, ଚାଖୁଣ୍ଡା ଗଛ ଉପରେ କେମିତି ମାଙ୍କଡ଼ ଚଢ଼ିକି ଦୋଳି ବାନ୍ଧୁଛି। ବହୁତ କଷ୍ଟରେ ଏତେ ହାଇଟିକି ଯାଇ ସେ ଦୋଳି ବାନ୍ଧୁଛି ଏବେ ସାଙ୍ଗ ଜଣେ। ତ ଏଠି ଆମର କୁଇନ୍ ମାନେ ସବୁ ସଜ ହେଇକରି ରେଡ଼ି ହେଇକି ଅଛନ୍ତି ଦୋଳି ଖେଳିବା ପାଇଁ। ଆମର ଛୋଟ କୁଇନ୍ ସେଇ ଚାଲି ଚାଲି ଯାଉଛନ୍ତି। ତ ଏଇ ହେଉଛି ସେଇ ଦୋଳି ସାଇଡ଼ର ଭ୍ୟୁ। ଦେଖିପାରୁଥିବେ, ପୋଖରୀ ପାଖରେ ହିଁ ଦୋଳି ବନ୍ଧା ହେଉଛି। ଦୋଳି ଏବେ ବନ୍ଧା ହେଇ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଖେଳିବା ପାଇଁ ସମସ୍ତେ ରେଡ଼ି ହେଇକି ଛିଡ଼ା ହେଇଛନ୍ତି ସେଠି କୁଇନ୍ ମାନେ।
ଦୋଳି ଖେଳୁଥିବା ସମସ୍ତ ଭଉଣୀମାନଙ୍କୁ ମୋର ଅନୁରୋଧ କି ରସି ଯେମିତି ବି ହଉ, ନୂଆ ହଉ କିମ୍ବା ପୁରୁଣା, ଦେଖିକରି ବହୁତ ସେଫ୍ରେ ହିଁ ଦୋଳି ଖେଳନ୍ତୁ। ରଜ 3 ଦିନ ବହୁତ ଏନ୍ଜୟ କରନ୍ତୁ ପୁରା ସେଫ୍ରେ। ଧନ୍ୟବାଦ। ଏଇଟା ବରଗଛ ଦେଖିପାରୁଥିବେ। ୟା ମୂଳରେ ବସିବା ଆଉ ଶୋଇବା ବହୁତ ଶାନ୍ତି। ଏଠି ପ୍ରାୟ ଭୋଜି ହୁଏ। ତ ଜଷ୍ଟ ଅପୋଜିଟ୍ରେ ଦୋଳି ଲାଗିଛି ସେଠି।